ବାଲେଶ୍ୱର ବାଲିଆପାଳରେ ଥିବା ଡଗରା ବେଳାଭୂମିର ଆକର୍ଷଣ ନିଆରା। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମି ସହିତ ନାଲି କଙ୍କଡ଼ା ପାଲଟେ ଆକର୍ଷଣର କେନ୍ଦ୍ରବିନ୍ଦୁ। ପର୍ଯ୍ୟଟନ ଋତୁରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଆବଶ୍ୟକୀୟ ସୁବିଧା ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କେବଳ ସୂଚନା ଫଳକରେ ସୀମିତ ହୋଇ ରହିଯାଇଛି ଡଗରା ବେଳାଭୂମିର ବିକାଶ। ଜଳେଶ୍ୱରରୁ ଦେଖିବା ରିପୋର୍ଟ।
ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରହିଛି ଡଗରା ବେଳାଭୂମି। ବାଲିଆପାଳ ବ୍ଲକ ମୁଖ୍ୟାଳୟଠାରୁ ଏହା ମାତ୍ର 12 କିଲୋମିଟର ଦୂରରେ ଅଛି। ନାଲି କଙ୍କଡ଼ା, ବିସ୍ତୀର୍ଣ୍ଣ ଝାଉଁବଣ ସହ ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯଥେଷ୍ଟ। ବର୍ଷର ପ୍ରାୟ ସମୟରେ ଏଠାରେ ବଣଭୋଜି କରିବାକୁ ଜମେ ପର୍ଯ୍ୟଟକଙ୍କ ଭିଡ଼। ମାତ୍ର ଏତେ ଶୋଭାରାଜି ସହ ବେଳାଭୂମିର ଆକର୍ଷଣ ଏବେ ଧୀରେ ଧୀରେ କମିବାରେ ଲାଗିଛି। କେବଳ ସୂଚନା ଫଳକରେ ସୀମିତ ହୋଇ ରହିଯାଇଛି ବେଳାଭୂମିର ବିକାଶ। ନା ଭଲ ରାସ୍ତା ଅଛି, ନା ଜଳ ଯୋଗାଣର ବ୍ୟବସ୍ଥା ଅଛି। 5 ବର୍ଷ ତଳୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଲାଇଟ୍ ଲାଗିଥିଲେ ବି ତାହା କାମ କରୁନଥିବା ଅଭିଯୋଗ ହୋଇଛି। ପୁଣି ଆରଡି ବିଭାଗ ପକ୍ଷରୁ 15 ବର୍ଷ ତଳେ ତିଆରି କରାଯାଇଥିବା ଡାକ ବଙ୍ଗଳାର କାମ ଏଯାଏଁ ସରିପାରୁନଥିବାରୁ ବିଭାଗର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ।
ଡଗରା ବେଳାଭୂମି ଗୋଟେ ଏମିତି ଏକ ବେଳାଭୂମି ଯାହା ସୁବିସ୍ତୀର୍ଣ୍ଣ ଜଙ୍ଗଲ, ଝାଉଁ ଜଙ୍ଗଲ ସହିତ ଏ ଯେଉଁ ପରିମିତ ବେଳାଭୂମି, ଏଠି ହୁଏତ ଏଭଳି ଜାଗାକୁ ଓଡ଼ିଶାରେ କୌଣସି ସ୍ଥାନରେ ନଥିବ। କିନ୍ତୁ ତାର ବିକାଶ କ୍ଷେତ୍ରରେ ଯେଉଁ ପ୍ରକାର ବିକାଶ ହେବା କଥା ହେଇପାରିନାହିଁ। ପାଣିର ଆବଶ୍ୟକତା, ଲାଇଟ୍ର ଆବଶ୍ୟକତା ଅଛି। ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ମୌଳିକ ସୁବିଧା ଗୁଡ଼ାକର ବର୍ତ୍ତମାନ ସୁଦ୍ଧା ବିକାଶ ହେଇପାରିନାହିଁ।
इस जगह का माहौल और सब वातावरण हमको तो बहुत बढ़िया लग रहा है, लेकिन थोड़ा और खाने पीने का दुकान सब और चीज़ सब ठीक बड़ा थोड़ा रहता तो और अति सुंदर रहता।
ଗତ 2016 ଜାନୁଆରୀ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡଗରାର ବିକାଶ ପାଇଁ ଟୁରିଷ୍ଟ କରିଡର ଏବଂ ପାନ୍ଥନିବାସର ଶୁଭ ଦିଆଯାଇଥିଲା। 2 ବର୍ଷ ପୂରିଥିଲେ ବି ସେଭଳି କିଛି ଆଖିଦୃଷ୍ଟିଆ ବିକାଶ ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିବା ଫଳକର ଚିହ୍ନ ବର୍ଣ୍ଣ ବି ନଥିବା ଦେଖିବାକୁ ମିଳିଛି। ବେଳାଭୂମିକୁ ବୁଲିବାକୁ ଆସୁଥିବା ଲୋକଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କରାଯାଇନି କୌଣସି ବ୍ୟବସ୍ଥା। ଅନ୍ୟପଟେ ବାଲିଆପାଳ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷା ଯୋଗାଯାଉଥିବା ବାଲିଆପାଳ ଥାନାଧିକାରୀ କହିଛନ୍ତି।
ସ୍ଥାନୀୟ ଥାନାଧିକାରୀ ହିସାବରେ ମୁଁ ବ୍ୟାପକ ବନ୍ଦୋବସ୍ତ କରିଛି। କୌଣସି ପ୍ରକାର ଆଇନ ପରିସ୍ଥିତି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ। ଦୋକାନ ବଜାର ହେବ, ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ମଧ୍ୟ ଘଟିବ, ସେସବୁ ଧୀରେ ଧୀରେ ହେବ ନିଶ୍ଚିତ ସେଗୁଡ଼ିକ।
ପୃଥିବୀର ଅଦ୍ୱିତୀୟ ବେଳାଭୂମି ଡଗରା ବେଳାଭୂମିର ବିକାଶର ପ୍ରତିଶ୍ରୁତି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର 3 ବର୍ଷ ପରେ ଫଳକ ଉଭାନ ହୋଇଯାଇଥିବା ବେଳେ ପ୍ରତିଶ୍ରୁତି ତଳେ ଚାପି ହୋଇ ରହିଯାଇଛି ଏହାର ବିକାଶ। ବାଲେଶ୍ୱର ଜିଲ୍ଲା ଡଗରା ବେଳାଭୂମିରୁ ଅଜିତ କୁମାର ଦାସ, OTV।